ଭାରତ ସରକାର ଦେଶର ବେକାର ଯୁବକ ଯୁବତୀମାନଙ୍କୁ ସେମାନଙ୍କ ଆଗ୍ରହ ଆଧାରରେ ନିଯୁକ୍ତି ପ୍ରଦାନ କରିବା ଏବଂ ସେମାନଙ୍କୁ ଆତ୍ମନିଯୁକ୍ତି କରିବାକୁ ଉତ୍ସାହିତ କରିବା ପାଇଁ କେନ୍ଦ୍ର ସରକାର ଦ୍ୱାରା ବିଭିନ୍ନ ପ୍ରୟାସ କରାଯାଉଛି ଏବଂ ଅନେକ ପ୍ରକାରର କଲ୍ୟାଣକାରୀ ଯୋଜନା ମଧ୍ୟ ଚାଲିଛି। ସେହି ଯୋଜନାମାନଙ୍କ ମଧ୍ୟରୁ ଗୋଟିଏ ହେଉଛି କୁକୁଡ଼ା ପାଳନ ଯୋଜନା। ଏହି ଯୋଜନାରେ ସେହି ପ୍ରାର୍ଥୀମାନଙ୍କ ପାଇଁ ବହୁତ ଭଲ ପ୍ରମାଣିତ ହେବାକୁ ଯାଉଛି, ଯେଉଁମାନେ ନିଜସ୍ୱ ଆଧାରରେ କୁକୁଡ଼ା ପାଳନ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, କିନ୍ତୁ ଏହି ବ୍ୟବସାୟ ପାଇଁ ଉପଯୁକ୍ତ ଟଙ୍କା ନାହିଁ। କୁକୁଡ଼ା ଫାର୍ମ ଋଣ ଯୋଜନାକୁ କୁକୁଡ଼ା ଫାର୍ମ ଋଣ ଯୋଜନା ଭାବରେ ମଧ୍ୟ ଜଣାଶୁଣା, ଯାହା ଦେଶର ପ୍ରମୁଖ ବ୍ୟାଙ୍କ ଆର୍ଥିକ ଶାଖାଗୁଡ଼ିକ ଦ୍ୱାରା କାର୍ଯ୍ୟକାରୀ କରାଯାଉଛି। ଏହି ଯୋଜନା ଅଧୀନରେ ଆଗ୍ରହୀ ଲୋକମାନଙ୍କୁ ବ୍ୟବସାୟ ଆରମ୍ଭ କରିବା ପାଇଁ ଋଣ ଆକାରରେ ଟଙ୍କା ପ୍ରଦାନ କରାଯାଏ। ଯୋଜନା ଅଧୀନରେ କେବଳ ଭାରତୀୟ ବ୍ୟକ୍ତିମାନେ ଏହି ବ୍ୟବସାୟ ପାଇଁ ଋଣ ନେବାକୁ ଯୋଗ୍ୟ ବିବେଚିତ ହେବେ। ଆବେଦନକାରୀଙ୍କ ପୂର୍ବରୁ ଋଣ ଗ୍ରହଣ କରୁଥିବା ବ୍ୟାଙ୍କରେ ଏକ ଆକାଉଣ୍ଟ ଥିବା ଆବଶ୍ୟକ ଏବଂ ତାଙ୍କର କ୍ରେଡ଼ିଟ୍ ସ୍କୋର ସନ୍ତୁଳିତ ହେବା ଆବଶ୍ୟକ। କୁକୁଡ଼ା ବ୍ୟବସାୟ ଆରମ୍ଭ କରିବା ପାଇଁ ତାଙ୍କର ଏକ ବ୍ୟକ୍ତିଗତ ସ୍ଥାନ ଥିବା ମଧ୍ୟ ଆବଶ୍ୟକ। କେବଳ 18 ବର୍ଷରୁ ଅଧିକ ବୟସର ବ୍ୟକ୍ତିମାନେ ଏହି ଯୋଜନା ଅଧୀନରେ ଆବେଦନ କରିପାରିବେ। ସରକାରୀ ନିୟମ ଅନୁଯାୟୀ ଏହି ଯୋଜନା ଅଧୀନରେ ଗ୍ରାମୀଣ ଏବଂ ଚାଷୀ ଶ୍ରେଣୀର ଲୋକଙ୍କୁ ପ୍ରାଥମିକତା ଦିଆଯାଇଛି। ଋଣ ନେବା ପୂର୍ବରୁ ବ୍ୟାଙ୍କ ଶାଖା ପରିଦର୍ଶନ କରି ଯୋଗ୍ୟତା ମାନଦଣ୍ଡ ସମ୍ବନ୍ଧୀୟ ଅଧିକ ସୂଚନା ବୁଝନ୍ତୁ। କୁକୁଡ଼ା ଋଣ ଯୋଜନା ପାଇଁ ଅନଲାଇନରେ ଆବେଦନ କରିବା ବହୁତ ସହଜ। ପ୍ରଥମେ ଋଣ ଯୋଜନାର ସରକାରୀ ୱେବସାଇଟକୁ ଯାଆନ୍ତୁ। ସରକାରୀ ୱେବସାଇଟରେ ପଞ୍ଜୀକରଣ କରିବା ପରେ ଋଣ ଆବେଦନ ଉପରେ କ୍ଲିକ୍ କରନ୍ତୁ। ଏବେ ଆପଣ ଯେଉଁ ବ୍ୟାଙ୍କ ଶାଖାରୁ ଋଣ ନେବାକୁ ଚାହୁଁଛନ୍ତି, ତାହା ଚୟନ କରି ଆବେଦନ ଫର୍ମ ପୂରଣ କରନ୍ତୁ। ଏହାପରେ ଅନ୍ୟାନ୍ୟ ସମ୍ପର୍କିତ ସୂଚନା ପୂରଣ କରିବା ସହିତ ଡକୁମେଣ୍ଟ ଗୁଡ଼ିକୁ ଅପଲୋଡ଼ କରନ୍ତୁ ଏବଂ ଶେଷରେ ଋଣ ଫର୍ମ ଦାଖଲ କରି ଏହାର ପ୍ରିଣ୍ଟ ଆଉଟ୍ ନିଜ ପାଖରେ ରଖନ୍ତୁ। ଏମିତି ଯୋଜନା ସମ୍ପର୍କିତ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରିନିଅନ୍ତୁ।